ସରିଛି ରଥଯାତ୍ରା, ବଢ଼ିପାରେ ସଂକ୍ରମଣ। ରଥଯାତ୍ରା ବୁଲି ନିଜ ନିଜ ଅଞ୍ଚଳକୁ ଫେରିଛନ୍ତି ଲୋକେ। ଏହା ଉପରେ ନଜର ରଖାଯାଇଛି। ବିଭିନ୍ନ ଜିଲ୍ଲାରେ କ'ଣ ପରିସ୍ଥିତି ରହୁଛି ତାକୁ ତର୍ଜମା କରାଯାଉଛି। ଅନ୍ୟ ଲହର ପରି ସଂକ୍ରମଣ ବଢ଼ୁନାହିଁ, ହେଲେ ଧୀର ଗତିରେ ସଂକ୍ରମଣ ବଢ଼ୁଛି। କରୋନା ନିୟମ ମାନିବା ସହିତ ଯେଉଁମାନେ ଟିକା ନେଇନାହାନ୍ତି ତୁରନ୍ତ ଟିକା ନିଅନ୍ତୁ। ସଂକ୍ରମଣ କେତେ ବଢ଼ୁଛି, ବଢ଼ିବାର ଆକାର କ'ଣ ଏବଂ ଏହାର ଫ୍ୟାଟାଲିଟି ରେଟ୍ କେତେ, ଏହା ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛୁ। ରାଜ୍ୟରେ ଏହି ଲହରେ ପ୍ରଥମ କୋଭିଡ ଜନିତ ମୃତ୍ୟୁ ହୋଇଛି। ବିଭିନ୍ନ ରୋଗରେ ଆକ୍ରାନ୍ତ ଥିବା ଲୋକଙ୍କ କ୍ଷେତ୍ରରେ ଏହାର ପ୍ରଭାବ ରହୁଛି। ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ଓଡ଼ିଶାରେ ଭଲ ସ୍ଥିତି ଆସିପାରେ। ଏହା ବଢ଼ିଲା ପରେ ସମାନ୍ତରାଳ ହୋଇ କିଛି ଦିନ ରହିବା ପରେ ଧୀରେ ଧୀରେ ଖସିପାରେ ବୋଲି ପ୍ରତିକ୍ରିୟାରେ ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ପାଣ୍ଡେମିକର ଗୋଟେ କମ୍ପୋନେଣ୍ଟରେ ଯେତେବେଳେ ବଢ଼େ, ପଜିଟିଭିଟି ବଢ଼େ, ଏଟା ନିଶ୍ଚୟ ବଢ଼ି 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 କିଛି ଅବସ୍ଥାକୁ ଯିବ। ଯାଇକିରି ତାର କରିହେବ, ତାପରେ ଆକଳନ କରିହେବ ଯେ କେବେ ସ୍ଥିରତା ଆସିବ, କେବେ କମିବ। ଆମେ ଦେଖିଲେ ଯେ 200 300ରେ କିଛି ଦିନ ରହିଲା, 300ରୁ 400 ଭିତରେ କିଛି ଦିନ ରହିଲା, 500ରୁ କିଛି ଦିନ ରହିଲା, ବର୍ତ୍ତମାନ 700 ଅଛି। ଆଗକୁ ବି ଏଟା ବଢ଼ିପାରେ। ଗୋଟେ ସ୍ଥିରତା ଆସିଲା ପର୍ଯ୍ୟନ୍ତ ନ ପର୍ଯ୍ୟନ୍ତ ଆମେ କହିପାରିବାନି ଯେ କେବେ ଖସିବ। ତେଣୁ ଯଦି କିନ୍ତୁ ଅଲଗା ରାଜ୍ୟମାନଙ୍କର ଅବସ୍ଥା ଦେଖିବା, ସେଇ ରାଜ୍ୟମାନଙ୍କର ଅବସ୍ଥାରେ ଯୋଉ ପରିମାଣରେ ଖସୁଛି, ସେଇ ଡିଷ୍ଟାନ୍ସରେ ଆମେ ଯଦି ଆନାଲାଇଜ କରିବା, ଆମେ କହିପାରିବା, ଆକଳନ କରିପାରିବା ଯେ ଅଗଷ୍ଟ ଦ୍ୱିତୀୟ ସପ୍ତାହ ବେଳକୁ ଆମେ ଗୋଟେ ଭଲ ଆଡ଼ିକି ଗତି କରିବା। କିନ୍ତୁ ବର୍ତ୍ତମାନ କହିହେବନି ସେ ବିଷୟ। ଏଟା ଖାଲି ଆକଳନ କରୁଛୁ ଆମେ, ଯେହେତୁ ଡିଫରେନ୍ସ ଅଛି, ଯୋଉ ଡିଫରେନ୍ସରେ ଆମ ରାଜ୍ୟରେ ବଢିଛି ଅଲଗା ରାଜ୍ୟଠୁ, ସେଇଟା ଗୋଟେ ଆକଳନ କରିବା କଥା। This is has got a no scientific background. ପ୍ରକୃତ ଜିନିଷ ହେଲା ଡେଲି ଯୋଉ ଜିନିଷ ପଜିଟିଭିଟି ହଉଛି, ଟେଷ୍ଟିଂ ହଉଛି, ତାର ଆନାଲିସିସ୍ କରିବା। ଗୋଟେ ପିରିୟଡ କୁ ନେଇକରି ଆନାଲିସିସ୍ ଯଦି କରିବା, ଆମକୁ କିଛି ତା ଦେହରୁ ମିଳିବ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.